ସ୍ୱଚ୍ଛ ହେବ ଐତିହାସିକ ତୀର୍ଥ ପୁଷ୍କରିଣୀ ବିନ୍ଦୁସାଗର। ଭରିବ କାଚ କେନ୍ଦୁ ପରି ପାଣି। ବିନ୍ଦୁସାଗର ପରି ପୁରୁଣା ଭୁବନେଶ୍ୱରର ସବୁ ପୋଖରୀର କରାଯିବ ସୁରକ୍ଷା। ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ପବିତ୍ର ପୁଷ୍କରିଣୀ ବିନ୍ଦୁସାଗର ବିଶୋଧନ ପ୍ରକଳ୍ପର ଶୁଭାରମ୍ଭ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମହିମା ଓ ଗୌରବ ଗାଥାକୁ ସାରା ବିଶ୍ୱରେ ପହଞ୍ଚାଇବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। 5T ଅଧୀନରେ ବିଭିନ୍ନ ଯୋଜନା ଚାଲିଛି। ଏହି ଯୋଜନାରେ ଆରମ୍ଭ ହୋଇଛି ବିନ୍ଦୁସାଗର ଜଳକୁ ସ୍ୱଚ୍ଛ କରିବାର କାମ। ବିନ୍ଦୁସାଗର ରାଜ୍ୟର ଏକ ପ୍ରସିଦ୍ଧ ତୀର୍ଥ ପୁଷ୍କରିଣୀ। ଲିଙ୍ଗରାଜଙ୍କ ନୀତି ସହିତ ଏହାର ସମ୍ପର୍କ ରହିଛି। ଭୁବନେଶ୍ୱର ଲୋକଙ୍କ ସାମାଜିକ ଜୀବନ ସହିତ ଏହା ଜଡ଼ିତ। ସାରା ଭାରତର ତୀର୍ଥ ଜଳ ଏଠାରେ ପଡ଼ିଛି। ଏକତା ଓ ଜାତୀୟ ସଂହତିର ପ୍ରତୀକ ବିନ୍ଦୁସାଗର। ଏହାର ଜଳକୁ ସ୍ୱଚ୍ଛ ରଖିବା ଆମର ନୈତିକ ଦାୟିତ୍ୱ। ଏକାମ୍ର ଅଞ୍ଚଳରେ ଥିବା 20ରୁ ଅଧିକ ପୋଖରୀକୁ ସ୍ୱଚ୍ଛ ରଖିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି।
ଆମର 5T କାର୍ଯ୍ୟକ୍ରମ ଅଧୀନର ଏକାମ୍ର ଯୋଜନା ଆଗାଇ ଚାଲିଛି। ଆଜି ବିନ୍ଦୁସାଗର ତୀର୍ଥ ପୋଖରୀର ପାଣିକୁ ସ୍ୱଚ୍ଛ କରିବା ପାଇଁ କାମ ଆରମ୍ଭ କରାଗଲା।
ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଥିଲୁ ଯେ ଆମକୁ ଏ ଯେଉଁ ଲିଙ୍ଗରାଜ ପୁନରୁଦ୍ଧାର କାମ ହେଉଛି, ସେଥିରେ ବିନ୍ଦୁସାଗର ପୁଷ୍କରଣୀକୁ ସ୍ୱଚ୍ଛ କରିବା ପାଇଁ ଅବସର ଦିଆଯାଉ। ରାଜ୍ୟ ସରକାର ବି ଅବସର ଦେଲେ।
1300 ଫୁଟ ଲମ୍ବ ଓ 700 ଫୁଟ ଚଉଡ଼ାର ଏହି ପବିତ୍ର ପୁଷ୍କରିଣୀର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପାଇଁ ଆଇଓସିଏଲ୍ ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିରୁ 70 ଲକ୍ଷ ଟଙ୍କା ପ୍ରଦାନ କରିଛି। ବିଶୋଧନ ପାଇଁ ବିନ୍ଦୁସାଗର ଚାରିପାଖରେ ସ୍ୱତନ୍ତ୍ର ଅତ୍ୟାଧୁନିକ ଯନ୍ତ୍ରପାତି ଲାଗି ଏଡିସି ରିଆକ୍ଟର ସହିତ ଚାରୋଟି ପମ୍ପ ସିଷ୍ଟମ ଲଗାଯାଇଛି। ଏହି ପ୍ରକଳ୍ପ କାର୍ଯ୍ୟ Institute of Chemical Technology, ICT ଓ ଓଡ଼ିଶା ବ୍ରିଜ କର୍ପୋରେସନର ମିଳିତ ତଦାରଖରେ ସମ୍ପନ୍ନ ହେବ।
ଆମେ ସମସ୍ତେ ଓଡ଼ିଶାବାସୀ, ବିକାଶର କୌଣସି ଦଳ ନଥାଏ। ଆଜି ଗୋଟେ ଭଲ କାମ ପାଇଁ ଆମେ ସମସ୍ତେ ଏକାଠି ହେଇଥିଲୁ। ଆଜି 70 ଲକ୍ଷ ଟଙ୍କା ଆଇଓସିଏଲ୍ ଦେଲା, ଆଇସିଟିର ଭାଇସ୍ ଚାନ୍ସେଲର ଥିଲେ।
ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଯେଉଁ ମନ୍ଦିର ଗୁଡ଼ିକର ରକ୍ଷଣାବେକ୍ଷଣ, ରାସ୍ତାର ନିର୍ମାଣ, ଅନ୍ୟାନ୍ୟ ଇଣ୍ଟରପ୍ରିଟେସନ୍ ସେଣ୍ଟର, ବାକି ଯେଉଁ ହେରିଟେଜ୍ ଅନ୍ୟ ପୋଖରୀ ଗୁଡ଼ିକ ଅଛି, ଐତିହ୍ୟ ପୋଖରୀ ଏଇଠି ଗୋଟିଏ ଅଛି ଆମର ପାପନାଶିନୀ, ସେଠି ଦେବୀ ପାଦ, ଏ ସବୁଗୁଡ଼ିକ ପାଇଁ ଏଇ ଯେଉଁ 6 କୋଟି ଟଙ୍କା ଯେଉଁ ଅଛି ବ୍ୟବସ୍ଥା, ସେଥିରେ ମଧ୍ୟ ହେଇଛି।
ପ୍ରଥମେ ବିନ୍ଦୁସାଗର ପରି ବିଶୋଧନ ଓ ପରେ ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ସହିତ ଅନ୍ୟ ଐତିହ୍ୟ ପୁଷ୍କରିଣୀ ଜଳକୁ ମଧ୍ୟ ବିଶୋଧନ କରାଯିବ। ସ୍ୱଚ୍ଛ ଜଳ ହିଁ ସମୃଦ୍ଧ ଜୀବନ। ସମସ୍ତଙ୍କ ସହଯୋଗରେ ଏହି ରୂପାନ୍ତରଣ କାର୍ଯ୍ୟ ସଫଳ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦ ପ୍ରଧାନଙ୍କ ସହିତ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।